ଆପଣମାନେ ସବୁବେଳ ପାଇଁ କୁହନ୍ତି, ମୋର ସେଠି ଚିହ୍ନା ଦୋକାନଟା ଅଛି, ସେ ଦୋକାନକୁ ଯିବ, ମୋ ନାଁ କହିବ, ଦେଖିବ କିଛି ଟିକେ ମୋତେ ଶସ୍ତାରେ ମିଳିଯିବ, ତୁମକୁ ମଧ୍ୟ କିଛି ଶସ୍ତାରେ ମିଳିଯିବ। ତୁମେମାନେ ଏମିତି ମନରେ ଭାବିଥାଅ ନା? ତୁମେ ମଧ୍ୟ ଏମିତି କରିଥାଅ, କାରଣ ତୁମେ ଭାବିଥାଅ ମୋ ଚିହ୍ନା ଲୋକଟା ମୋ ଠାରୁ କ'ଣ ସିଏ ଅଧିକ ନେବ? କେବେ ସିଏ ଅଧିକ ନେଇପାରିବନି ମୋ ଠାରୁ, କାରଣ ସିଏ ତାର ମୋର ଏତେ ଭଲ ସମ୍ପର୍କ, ସେ କେମିତି ମୋ ଠାରୁ ଏତେ ଟଙ୍କା ନେଇପାରିବ? ଆଜ୍ଞା, ଆପଣ ଯାହାକୁ ଭାବିଥିବେ ନା ଆପଣଙ୍କର ନିଜର, ଆପଣଙ୍କ ଠାରୁ ସିଏ ଅଧିକ ନେଇପାରିବନି, ସେହି ପିଲା ହିଁ ଆପଣଙ୍କ ଠାରୁ ଲାଭ କରିଥାଏ। ସାଙ୍ଗମାନେ, ଆପଣମାନେ ଗୋଟିଏ କଥା ନିଶ୍ଚିତ ଭାବରେ ଜାଣିଥିବେ, ଆଜିକା ସମୟରେ ନା ଯଦି ଆମେ କୋଉଠିକି କିଛି କିଣିବାକୁ ଯାଇଥାଉ, ଯଦି ଗୋଟିଏ ଦୋକାନକୁ ଆମେ କପଡ଼ା କିଣିବାକୁ ଯାଇଛୁ କି କିଛି ବି ଆମେ କିଣିବାକୁ ଯାଇଛୁ, ଆମେ ସର୍ବପ୍ରଥମେ କ'ଣ କହିଥାଉ କି ଇଏ ଆମର ଚିହ୍ନା ଦୋକାନ, ସେ ଚିହ୍ନା ଦୋକାନକୁ ଗଲେ ଆମକୁ ଟିକେ ଶସ୍ତାରେ ମିଳିଯିବ। ଆମେ ଟିକେ ଶସ୍ତା ପାଇଁ ଆମେ ଚିହ୍ନା ଦୋକାନକୁ ଯାଇଥାଉ, ନୂଆ ଦୋକାନକୁ ଯାଇନଥାଉ। କାରଣ ସେ ଆମେ ମନରେ ଭାବିଥାଉ କି ଯଦି ଆମେ ନୂଆ ଦୋକାନକୁ ଯାଉଛୁ ତାହେଲେ ଆମକୁ ସେ ଦୋକାନୀଟି ଅଧିକ ଟଙ୍କା କହିବ, ଅଧିକ ପଇସା, ଏଇଟାର ଗୋଟେ ଦାମ ବି ସେ ଲଗେଇବ ନାହିଁ, ଠିକଠାକ ଦାମରେ ଦବ ନାହିଁ। ସେଥିପାଇଁ ଆମେ ପ୍ରତ୍ୟେକ ସମୟରେ କ'ଣ କରିଥାଉ ନା, ଆମେ ଆମର ଚିହ୍ନା ଦୋକାନ, ଯୋଉଠି ଆମର ଚିହ୍ନା, ଆମେ ଯୋଉ ଦୋକାନକୁ ସବୁବେଳ ପାଇଁ ଯାଇଥାଉ, ସେହି ଦୋକାନକୁ ଆମେ କିଛି ବି ଜିନିଷ ଆଣିବାକୁ ଗଲେ ତାଙ୍କ ପାଖକୁ ଆମେ ଯାଇଥାଉ। କ'ଣ ପାଇଁ ନା ଆମକୁ କିଛି ଗୋଟେ ଜିନିଷ ଟିକେ ଶସ୍ତାରେ ମିଳିଯିବ। ହେଲେ ଆମେ କ'ଣ ଜାଣିଛୁ, ଯୋଉ ଆଶା ନେଇ ଆମେ ତାଙ୍କ କତିକି ଯାଉଛୁ, ସେ ଆଶା ଆମର ପୁରା ହେଉଛି ନା? ଆଜ୍ଞା, ସେ ଆଶା ଆମର ପୁରା ହେଉନାହିଁ। ଆମେ ଭାବୁଛୁ ଗୋଟାଏ, ହେଲେ ଆମ ସାଙ୍ଗରେ ଘଟୁଛି ଆଉ କିଛି। ମୁଁ ଆଜି ଆପଣମାନଙ୍କୁ ଗୋଟେ ଏମିତି କଥା କହିବାକୁ ଚାହୁଁଛି, ଗୋଟେ ଏମିତି କାହାଣୀ ମାଧ୍ୟମରେ କଥାଟିଏ କହିବାକୁ ଚାହୁଁଛି, ଯାହା ଶୁଣିଲା ପରେ ନା ଆପଣମାନେ ଆପଣଙ୍କର ଯୋଉ ଚିହ୍ନା ଦୋକାନ, ଯାହାକୁ ଆପଣ ବିଶ୍ୱାସ ଭରସା କରି ସେ ଦୋକାନକୁ ଯାଇଥାନ୍ତି, ଆ ପରେ ନା ଆପଣ ସେ ଦୋକାନକୁ ଯିବା ପାଇଁ ଡରିବେ, ମନରେ ଭାବିବେ କି ମୁଁ ଏ ଦୋକାନକୁ ଯିବାଟା ଠିକ ହେବ କି ଭୁଲ ହେବ। ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ସାଙ୍ଗମାନେ, ଇଏ ମୋର ନିଜର ଗୋଟିଏ କାହାଣୀ, କାହାଣୀ ତ ନୁହେଁ, ଗୋଟିଏ ସତ ଘଟଣା। ମୋର ଗୋଟିଏ ସାଙ୍ଗ, ତାର ଗୋଟିଏ କପଡ଼ା ଦୋକାନଟିଏ ଅଛି, ତାର ଗୋଟିଏ କପଡ଼ା ଦୋକାନଟିଏ ଅଛି। ସେ କପଡ଼ା ଦୋକାନରେ ସେ ଗୋଟେ ପିଲାଟିକୁ ରଖିଛି। ସେ ପିଲାଟି ତା କପଡ଼ା ଦୋକାନରେ କାମ କରୁଛି, ସେଲ୍ସମ୍ୟାନ ଭାବରେ କାମ କରୁଛି। ଆପଣମାନେ ଜାଣିଥିବେ, ଆପଣମାନେ ଯେବେ ଯାଅ କୌଣସି ଗୋଟେ କପଡ଼ା ଦୋକାନକୁ କପଡ଼ା କିଣିବା ପାଇଁ, ଜଣେ ପିଲା ତୁମକୁ ପଚାରିଥାଏ କ'ଣ ନେବେ, ତମକୁ ଦେଖେଇଥାଏ ବହୁତ ସାରା କପଡ଼ା କାଢ଼ିକିରି। ଏମିତି ସବୁ ଜଣେ ଜଣେ ପ୍ରତ୍ୟେକ ଦୋକାନରେ, କୋଉ ଦୋକାନରେ ଜଣେ, କୋଉ ଦୋକାନରେ ଅଧିକ ବଡ଼ ଦୋକାନ ହେଲେ ଅଧିକ ଲୋକ ଥାଆନ୍ତି। ସେମିତି ମୁଁ ବି ଦିନେ ଗୋଟିଏ ମୋ ପାଇଁ ଗୋଟେ ଡ୍ରେସ୍ ଆଣିବାକୁ ଯାଇଥିଲି। ଯେତେବେଳେ ମୁଁ ସେ ଦୋକାନରେ ଯାଇ ପହଞ୍ଚିଯାଏ, ମୋର ଯିଏ ସାଙ୍ଗ, ମୋର ଯିଏ ଚିହ୍ନା, ସିଏ ଦୋକାନରେ ନଥାଏ। ତାର ଯୋଉ ପିଲାଟି ଯିଏ ଦୋକାନରେ ରହେ ସେଲ୍ସମ୍ୟାନ ବୋଲି, ଯିଏ କପଡ଼ା ପତ୍ର ଦେଖାଏ, ସିଏ ସେ ଦୋକାନରେ ବସିଥାଏ। ମୁଁ ଗଲି, ମୁଁ ତାକୁ ପଚାରିଲି, ଭାଇ ଆଉ ମୋ ସାଙ୍ଗ ନାହିଁ? ନା ଧରିକିରି କହିଲି, ମୋ ସାଙ୍ଗ ନାହିଁ? ସିଏ କହିଲେ, ନା ନାହାନ୍ତି, ସେ ବାହାରକୁ ଯାଇଛନ୍ତି, ଆପଣ କହୁନାହାନ୍ତି ଆପଣ କ'ଣ ନେବେ? ମୁଁ କହିଲି ଯାହା ମୋର ନେବାର ଥିଲା ମୁଁ କହିଲି। ସେ ପିଲାଟି ଡ୍ରେସ୍ ଦେଖେଇଲା, ବହୁତ ଭଲ ଭଲ କ୍ୱାଲିଟିର ବହୁତ ବଢ଼ିଆ ବଢ଼ିଆ ଡ୍ରେସ୍ ଦେଖେଇଲା। ସବୁଠୁ ତା ଦେହରୁ ମୁଁ ଗୋଟିଏ ଡ୍ରେସ୍କୁ ଚୁଜ୍ କଲି। ଯେତେବେଳେ ସେ ଗୋଟାଏ ଡ୍ରେସ୍କୁ ମୁଁ ଚୁଜ୍ କଲି, ମୁଁ ସେ ପିଲାଟିକୁ ସେ ଡ୍ରେସ୍ର ରେଟ୍ ପଚାରିଲି। ମୁଁ କହିଲି, ଭାଇ ଏ ଡ୍ରେସ୍ର ରେଟ୍ କେତେ? ସେ ପିଲାଟି କହିଲା, ଏ ଡ୍ରେସ୍ର ରେଟ୍ ହେଉଛି 1000 ଟଙ୍କା। ମୁଁ କହିଲି କି ଏ ମୋ ସାଙ୍ଗର ଦୋକାନ, ମୋର ଚିହ୍ନା ଦୋକାନ, ଏ ଦୋକାନକୁ ମୁଁ ସବୁବେଳ ପାଇଁ ଆସେ, ଯେକୌଣସି ଜିନିଷ ବି ନିଏ। ସେ ପିଲାଟି କହିଲା, ହଁ ଆଜ୍ଞା, ମୁଁ ତୁମକୁ ବହୁତ ଥର ଦେଖିଛି, ତୁମେ ଏ ଦୋକାନକୁ ଆସିବାର, ବହୁତ ଜିନିଷ ନେବାର ମଧ୍ୟ ମୁଁ ତୁମକୁ ଦେଖିଛି। ହେଲେ ଏ ଡ୍ରେସ୍ର ରେଟ୍ ହେଉଛି 1500 ଟଙ୍କା, ହେଲେ ତୁମେ ଚିହ୍ନା ବିଲି ମୁଁ ତୁମକୁ 1000 ଟଙ୍କା କହିଲି। ସେତିକି ବେଳେ ସେ ସାଙ୍ଗ ଜଣକ, ମୋର ଯୋଉ ସାଙ୍ଗ ସେ ଆସି ଦୋକାନରେ ପହଞ୍ଚିଲା। ମୁଁ ମୋ ସାଙ୍ଗକୁ ଦେଖିନା ବହୁତ ଖୁସି ହୋଇଗଲି। ମୁଁ ଭାବିଲି ମନରେ, ମୋ ସାଙ୍ଗ ଏବେ ଆସିଛି ଦୋକାନକୁ, ଯାହା ହଉ ମୋତେ ଟିକେ ଶସ୍ତାରେ ମିଳିଯିବ, ସେ ତା କିଣା ରେଟ୍ ଲଗେଇଦବ, ମୋ ଠାରୁ କିଛି ସେ ଲାଭ କରିବ ନାହିଁ। ସେଥିପାଇଁ ମୁଁ ମୋ ସାଙ୍ଗକୁ ଦେଖି ଖୁସି ହୋଇଗଲି। ଯେତେବେଳେ ମୁଁ ମୋ ସାଙ୍ଗକୁ ଦେଖି ଖୁସି ହୋଇଗଲି, ମୁଁ ମୋ ସାଙ୍ଗକୁ ପଚାରିଲି, ଭାଇ ଏ ଡ୍ରେସ୍ର ରେଟ୍ଟା କେତେ? ଏ ଡ୍ରେସ୍ଟା ମୋର ବହୁତ ମୋତେ ଭଲ ଲାଗୁଛି, ମୁଁ ଏ ଡ୍ରେସ୍ଟା ନେବାକୁ ଚାହୁଁଛି, ମୋତେ ଆ ରେଟ୍ଟା କହନା, ଠିକ୍ ରେଟ୍ଟା ଲଗାନା, ମୁଁ ଏ ଡ୍ରେସ୍ଟାକୁ ନେବି। ମୋ ସାଙ୍ଗ ସେଠି କ'ଣ କହିଲା ଜାଣିଛ? ମୋ ସାଙ୍ଗ ସେଠି କହିଲା, ଏ ଡ୍ରେସ୍ର ରେଟ୍ ହେଉଛି 2000 ଟଙ୍କା, ଏ ଡ୍ରେସ୍ର ରେଟ୍ ହେଉଛି 2000 ଟଙ୍କା। ଆଉ ତୁ ତ ମୋର ଚିହ୍ନା ପିଲାଟା, ଚିହ୍ନା ସାଙ୍ଗଟା, ତୋ ଠାରୁ କ'ଣ ମୁଁ ଅଧିକ ଟଙ୍କା ନେବି? 1500 ଟଙ୍କା ଦେ, 500 ଟଙ୍କା ମୁଁ ଲାଭ ତୋ ଠାରୁ କରୁନାହିଁ, ମୋର କିଣା 1500 ଟଙ୍କା, ତୁ ମୋତେ କିଣା ରେଟ୍ ଦେ। ଆପଣମାନେ ଚିନ୍ତା କରନ୍ତୁ, ସେ ସମୟରେ ମୋତେ କେମିତି ଲାଗିଥିବ। ମୁଁ ମୋ ମନରେ ଯାହା ଭାବିକି ଯାଇଥିଲି ସେ ଦୋକାନକୁ, ଯେଉଁ କଥା ମୋ ମନରେ ଭାବିକି ଯାଇଥିଲି କି ମୋ ସାଙ୍ଗଟା ମୋତେ ନିଶ୍ଚିତ ଭାବରେ କିଛି ଟିକେ ଶସ୍ତାରେ ଦେବ, ହେଲେ ମୋ ସାଙ୍ଗ ତ ମୋ ଠାରୁ ବି ଲାଭ କରିବାକୁ ବାହାରିଛି, ମୋ ଠାରୁ ବି ସେ କମେଇବାକୁ ଚାହୁଁଛି। ସମ୍ପର୍କର ମାନେ ସେ ବୁଝିଲା ନାହିଁ। ଯେତେବେଳେ ତାର ଜଣେ ସେଲ୍ସମ୍ୟାନ, ତାର ଜଣେ ଦୋକାନର କର୍ମଚାରୀ, ସିଏ ମୋ କଥା ବୁଝିପାରିଲା, ସିଏ ମୋ ସାଙ୍ଗ, ମୁଁ ଜଣେ ଚିହ୍ନା ବୋଲି ସେ ଜାଣିପାରିଲା, ମୋତେ ବୁଝିପାରିଲା, ସେଥିପାଇଁ ସିଏ ଯେତେବେଳେ କମ୍ ରେଟ୍ କରିପାରିଲା। ହେଲେ ଯିଏ ମୋର ଚିହ୍ନା, ଯିଏ ମୋର ସାଙ୍ଗ, ସିଏ ମୋତେ କହୁଛି କ'ଣ ନା 1500 ଟଙ୍କା। ଆପଣମାନେ ମଧ୍ୟ ଏଥିରୁ କିଛି ନା କିଛି ବୁଝିପାରିଥିବେ। ଆପଣମାନେ ସବୁବେଳ ପାଇଁ କୁହନ୍ତି, ମୋର ସେଠି ଚିହ୍ନା ଦୋକାନଟା ଅଛି, ସେ ଦୋକାନକୁ ଯିବ, ମୋ ନାଁ କହିବ, ଦେଖିବ କିଛି ଟିକେ ମୋତେ ଶସ୍ତାରେ ମିଳିଯିବ, ତୁମକୁ ମଧ୍ୟ କିଛି ଶସ୍ତାରେ ମିଳିଯିବ। ତୁମେମାନେ ଏମିତି ମନରେ ଭାବିଥାଅ ନା? ତୁମେ ମଧ୍ୟ ଏମିତି କରିଥାଅ, କାରଣ ତୁମେ ଭାବିଥାଅ ମୋ ଚିହ୍ନା ଲୋକଟା ମୋ ଠାରୁ କ'ଣ ସିଏ ଅଧିକ ନେବ? କେବେ ସିଏ ଅଧିକ ନେଇପାରିବନି ମୋ ଠାରୁ, କାରଣ ସିଏ ତାର ମୋର ଏତେ ଭଲ ସମ୍ପର୍କ, ସେ କେମିତି ମୋ ଠାରୁ ଏତେ ଟଙ୍କା ନେଇପାରିବ? ଆଜ୍ଞା, ଆପଣ ଯାହାକୁ ଭାବିଥିବେ ନା ଆପଣଙ୍କର ନିଜର, ଆପଣଙ୍କ ଠାରୁ ସିଏ ଅଧିକ ନେଇପାରିବନି, ସେହି ପିଲା ହିଁ ଆପଣଙ୍କ ଠାରୁ ଲାଭ କରିଥାଏ, ସେହି ପିଲା ହିଁ ଆପଣଙ୍କ ଠାରୁ କମେଇଥାଏ। ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିଥିବେ ଏବେ କାହା କତିକି ଯିବା ଆବଶ୍ୟକ, କାହା କତିକି ନ ଯିବା ଆବଶ୍ୟକ। ଆପଣ ଯଦି ଗୋଟେ ନୂଆ ଦୋକାନକୁ ଯିବେ ନା, ଆପଣ ଯଦି ସେଠି କହିବେ କି ଭାଇ ମୁଁ ତୁମ ଦୋକାନକୁ ନୂଆ ଆସିଛି, ମୋତେ ଯଦି ତୁମେ କିଛି ଡିସକାଉଣ୍ଟରେ ଦେବ ନା, ତାହେଲେ ମୁଁ ସେକେଣ୍ଡ ଟାଇମ୍ ତୁମ ଦୋକାନକୁ ନିଶ୍ଚିତ ନିଶ୍ଚିତ ଆସିବି। ସେହି ପିଲା ତୁମକୁ ଡିସକାଉଣ୍ଟ ଦେବ, 10% ଜାଗାରେ ସେ 20% ତୁମକୁ ଡିସକାଉଣ୍ଟ ଦେବ। ହେଲେ ତୁମ ସାଙ୍ଗସାଥି ତୁମକୁ ଡିସକାଉଣ୍ଟ ଦେବନି। ସେ ଯଦି ଡିସକାଉଣ୍ଟ ଦେବ ନା, ତାହେଲେ ଟଙ୍କା 500 ପ୍ଲସ୍ କରି ତୁମକୁ ଡିସକାଉଣ୍ଟ କରିବ, କାହିଁକି ନା ସିଏ ତା ମୂଳ ପଇସା ପାଇ ତା ଲାଭ ପଇସା ମଧ୍ୟ ପାଇଦେବ। ତୁମେମାନେ ଭାବିଥିବ ମୋ ସାଙ୍ଗ ମୋ ଠାରୁ କେମିତି ସେ ଅଧିକ ପଇସା ନେଇପାରିବ, ସେ ଠିକ୍ ରେଟ୍ ଲଗେଇଛି, ସେ ଭଲ ରେଟ୍ ଲଗେଇଛି। ଆଜ୍ଞା, ଇଏ ହେଉଛି କଳିଯୁଗ। କଳିଯୁଗରେ କେବେ କାହାକୁ ବିଶ୍ୱାସ ଭରସା କରିବେନି। ଏଠି ସାଙ୍ଗସାଥି କେହି କାହାର ନିଜର ନୁହଁ, ଏଠି କେହି ନିଜର ନୁହଁ କାହାର। ତୁମେ ଯାହାକୁ ନିଜର ଭାବିଥିବ ନା, ସେ ତୁମକୁ ଗୋଟେ ସମୟରେ ଏମିତି ଧୋକା ଦେଇଦବ, ଏମିତି ତୁମକୁ ଦୂର କରିଦବ ନା, ତୁମେ ଭାବି ବି ପାରିବନି। ତୁମକୁ ବହୁତ କଷ୍ଟ ହେବ। ତୁମେ ମନରେ ଭାବିବ, ସତରେ ଏଇ ପିଲା ମତେ ଧୋକା ଦେଇଦେଲା, ଏଇ ପିଲା ମତେ ଏମିତି ମୋ ସାଙ୍ଗରେ ଘଟଣା ଘଟେଇଲା। ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିଥିବେ। ଭଲେ ମୋ କଥାଟା ଆପଣମାନଙ୍କୁ ଖରାପ ଲାଗିଥାଇପାରେ, ଯେଉଁ ଦୋକାନୀ ମାନେ ତମ ସହିତ ଏମିତି କରୁଛନ୍ତି ତାଙ୍କୁ ଖରାପ ଲାଗିଯାଇଥାଇପାରେ। ଖରାପ ଲାଗିଥିବ ଯଦି କ୍ଷମା କରିଦେବେ। ଏଇଟା ଆଜ୍ଞା ସତ କଥା, ଏଇଟା ଏବେ ସମସ୍ତଙ୍କ ସାଙ୍ଗରେ ଘଟୁଛି। ଏଇଟା ମୁଁ ମନଗଢ଼ା କାହାଣୀ କହୁନି, ମୋ ସହିତ ନିଜ ସହିତ ଘଟିଛି ବୋଲି ମୁଁ ଆପଣଙ୍କ ଆଗରେ ଏଇଟାକୁ ସେୟାର କରୁଛି। ମୋ ସାଙ୍ଗରେ ଏଇ ଜିନିଷ ଘଟିଛି ବୋଲି ମୁଁ ଆପଣଙ୍କ ସହିତ ସେୟାର କରୁଛି। କାରଣ ଯଦି ଆପଣଙ୍କ ମନ ଭିତର କଥା ନା ଆପଣ କାହାକୁ ଜଣଉଛନ୍ତି ନା, ତାହେଲେ ଆପଣଙ୍କ ମନକୁ ବହୁତ ଶାନ୍ତି ମିଳିଥାଏ। ସେଥିପାଇଁ ନା ମୋ ମନକୁ ଶାନ୍ତି ମିଳିବା ପାଇଁ ମୁଁ ଆପଣମାନଙ୍କୁ ଜଣେଇଦେଲି। ଆଶା କରିବି ଆପଣମାନେ ବି ଭିଡ଼ିଓଟିକୁ ସେୟାର କରି ଆପଣମାନଙ୍କର ସାଙ୍ଗସାଥୀଙ୍କୁ ମଧ୍ୟ ଜଣେଇଦେବେ। ଦେଖିବେ ଆପଣମାନଙ୍କ ସାଙ୍ଗସାଥି ମଧ୍ୟ ଆପଣଙ୍କ ଠାରୁ ସତର୍କ ହୋଇଯିବେ, ଦେଖିକି ଆପଣଙ୍କର ଏଇ ଭିଡ଼ିଓଟା ଦେଖି ସତର୍କ ହୋଇଯିବେ। ସେ ଯୋଉ ସାଙ୍ଗସାଥୀଙ୍କ ପାଖକୁ ଯାଉନାହାନ୍ତି କମରେ ମିଳିଯିବ ବୋଲି, ସେଇଟା ଆଉ ହବ ନାହିଁ, ସେମାନେ ଆଉ ଠକାମିରେ ପଡ଼ିବେ ନାହିଁ। ସେଥିପାଇଁ ସାଙ୍ଗମାନେ ଏ ଭିଡ଼ିଓଟିକୁ ଯେତେ ପାରୁଛନ୍ତି ସେୟାର କରନ୍ତୁ, ଲାଇକ୍ ଟିକେ କରନ୍ତୁ, କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ନିଶ୍ଚିତ ଭାବରେ ଦେବେ।
ଯଦି ଆପଣମାନେ ଆମ ଟକିଂ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆମ ଟକିଂ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିବେ, କାରଣ ଆମ ଚ୍ୟାନେଲରେ ଯେବେ କିଛି ନୂଆ ମୋଟିଭେସନାଲ ଭିଡ଼ିଓ ଛଡ଼ାଯିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଧନ୍ୟବାଦ ସାଙ୍ଗମାନେ। ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ଶ୍ରୀକୃଷ୍ଣ।